ଠିକ୍ ଅଛି, ଏବେ ଆମେ ଜାଣିବା ତ୍ୱରଣ ସମ୍ପର୍କରେ। ଆମେ ଗଲା କ୍ଲାସ୍ରେ ମଧ୍ୟ ଟିକେ ଆଲୋଚନା କରିଥିଲେ ତ୍ୱରଣ କ'ଣ, ଆଉ ସେଇ ସମ୍ପର୍କରେ ଆଉ ଟିକେ ଅଧିକ ଜାଣିବା। ତ ତ୍ୱରଣ ହେଉଛି ଏ, ଯାହାକୁ କି ଆମେ ଏ ଅକ୍ଷର ଦ୍ୱାରା ସୂଚିତ କରୁ, A is equal to V minus U by, ଏ ହେଉଛି ପରିବେଗର ପରିବର୍ତ୍ତନ, ଆଉ T2 minus T1 ହେଉଛି, ତାକୁ ଆମେ ଟି ବୋଲି ଧରୁଛୁ। ତାହେଲେ ଇଏ ହେଲା V minus U by T, ଇଏ ହେଉଛି ତ୍ୱରଣ। ଆଉ ୟାର ଏକକ ଆମେ ପାଇଥିଲେ metre per second square, centimetre per second square, kilometre per ଘଣ୍ଟା ସ୍କୋୟାର ହେଲା। ଆଚ୍ଛା, ତାହେଲେ ଏଗୁଡ଼ିକ ଆମେ ଜାଣିଥିଲେ। ତେବେ ଏଇଠି ପ୍ରଶ୍ନ ଆସିଲା ଯେ ଏହି ତ୍ୱରଣ କେତେବେଳେ ସୃଷ୍ଟି ହୁଏ ନା ଯଦି ପରିବେଗର ପରିବର୍ତ୍ତନ ଘଟେ। ପରିବେଗର ପରିବର୍ତ୍ତନ କେତେବେଳେ ଘଟେ ଆଗରୁ କୁହାହେଇଛି। ପରିବେଗ କାହା କାହା ଉପରେ ନିର୍ଭର କରେ? ପରିବେଗ ହେଉଛି ବେଗ ଯୁକ୍ତ ଦିଗ। ତ ଏଠାରେ ବେଗ ସହିତ ଦିଗ ନିର୍ଦ୍ଦେଶିତ ହେଲେ ପରିବେଗ। ଏ ଦୁଇଟି ରାଶି ମଧ୍ୟରୁ କୌଣସି ଗୋଟିକର ପରିବର୍ତ୍ତନ ହେଲେ ପରିବେଗର ପରିବର୍ତ୍ତନ ଘଟେ। ତେଣୁ ବେଗ ପରିବର୍ତ୍ତନ କରାଅ ନହେଲେ ଦିଗ ପରିବର୍ତ୍ତନ କରାଅ, ଆମେ ପରିବେଗର ପରିବର୍ତ୍ତନ ଘଟିବ, ଯାହାଫଳରେ ତ୍ୱରଣ ସୃଷ୍ଟି ହେବ। ଏବେ ମୁଁ କେତେଟା ଉଦାହରଣ ଦେଉଛି, ତୁମେ କେଉଁ କ୍ଷେତ୍ରରେ ତ୍ୱରଣ ସୃଷ୍ଟି ହେବ ଆଉ କେଉଁ କ୍ଷେତ୍ରରେ ତ୍ୱରଣ ସୃଷ୍ଟି ହେବ ନାହିଁ ବା ତ୍ୱରଣ ଶୂନ ହେବ, ତୁମେ ମୋତେ କହିବ। ଯଦି ଗୋଟେ ବସ୍ତୁ 8ଟା ବେଳେ ହେଲା, 8ଟା ବେଳେ ବାହାରିଲା, ଆଉ 8ଟା ବେଳେ ସିଏ ବାହାରି ମନେକର ସେତେବେଳେ ସିଏ 0 କିଲୋମିଟର ଦୂରତା ଅତିକ୍ରମ କରିଛି। 9ଟା ବେଳକୁ ବସ୍ତୁଟି ଦେଖାଗଲା 15 କିଲୋମିଟର ଦୂରତା ଅତିକ୍ରମ କରିଛି। 10ଟା ବେଳକୁ ବସ୍ତୁଟି କେତେ ନା 25 କିଲୋମିଟର ଦୂରତା ଅତିକ୍ରମ କରିଛି। 11ଟା ବେଳେ ବସ୍ତୁଟି 30 କିଲୋମିଟର ଦୂରତା ଅତିକ୍ରମ କରିଛି। ଯେଉଁ 30 କିଲୋମିଟର ଦୂରତା ଅତିକ୍ରମ କରିଛି ତାହା ତାର ଆରମ୍ଭ ବିନ୍ଦୁ ଠାରୁ, ଆରମ୍ଭ ବିନ୍ଦୁ 0 କିଲୋମିଟର ଯଦି ଥିଲା ତାହେଲେ ସେହି ବିନ୍ଦୁ ଠାରୁ ଏଇଠୁ ଏତିକ 15 କିଲୋମିଟର, ସେହି ବିନ୍ଦୁ ଠାରୁ ଏଇ ପର୍ଯ୍ୟନ୍ତ ହେଉଛି, ମୁଁ ଏଟାକୁ ଏ, ପ୍ରଥମଟାକୁ ଏ ନାମ ଦେଇଦେଉଛି, ଦ୍ୱିତୀୟଟାକୁ ବି ନାମ ଦେଉଛି, ତୃତୀୟଟାକୁ ଆମେ ସି ନାମ ଦେଇଦେଲେ, ଆଉ ଚତୁର୍ଥଟିକୁ ଆମେ ଡି ନାମ ଦେଲେ। ଅର୍ଥାତ୍ ଏ ରୁ ବି ପର୍ଯ୍ୟନ୍ତ ଦୂରତା ହେଉଛି 15 କିଲୋମିଟର, ସେଇ ଏ ରୁ ସି ପର୍ଯ୍ୟନ୍ତ ଦୂରତା ହେଉଛି 25 କିଲୋମିଟର, 25 କିଲୋମିଟର। ସେହି ଏ ରୁ ଡି ପର୍ଯ୍ୟନ୍ତ ଦୂରତା ହେଉଛି 30 କିଲୋମିଟର। ତାହେଲେ ତୁମେ ଦୂରତାର ବ୍ୟବଧାନ ତୁମେ ଜାଣିପାରିବ, ଏ ରୁ ବି, ବି ରୁ ସି, ସି ରୁ ଡି କେତେ କହିଦେଇପାରିବ। ଏବେ ଏଥିରୁ ପ୍ରତି ଘଣ୍ଟାରେ କେତେ ଦୂରତା ଅତିକ୍ରମ କଲା ନା 8ଟାରୁ 9ଟା, 8ଟାରୁ 9ଟା ଭିତରେ ହେଉଛି 1 ଘଣ୍ଟା। ତାହେଲେ 1 ଘଣ୍ଟା ଭିତରେ ବସ୍ତୁଟି 15 କିଲୋମିଟର ଦୂରତା ଅତିକ୍ରମ କରିଛି। ଏ ହେଉଛି ପ୍ରଥମ 1 ଘଣ୍ଟା। ଦ୍ୱିତୀୟ 1 ଘଣ୍ଟାରେ ବସ୍ତୁଟି କେତେ ନା 15 କିଲୋମିଟରରୁ 25 କିଲୋମିଟର ପର୍ଯ୍ୟନ୍ତ ଆସିଛି, ଅର୍ଥାତ୍ 10 କିଲୋମିଟର ଦୂରତା ଅତିକ୍ରମ କରିଛି। ତୃତୀୟ 1 ଘଣ୍ଟାରେ ବସ୍ତୁଟି ଦେଖ, ତୃତୀୟ 1 ଘଣ୍ଟା 10ଟାରୁ 11ଟା ମଧ୍ୟରେ ବସ୍ତୁଟି 25 କିଲୋମିଟରରୁ 30 କିଲୋମିଟର ଦୂରତା ଅତିକ୍ରମ କରିଛି, ଅର୍ଥାତ୍ 5 କିଲୋମିଟର ଦୂରତା ଅତିକ୍ରମ କରିଛି। ତେବେ ଏହି କ୍ଷେତ୍ରରେ ବେଗ କେତେ ନା ପ୍ରଥମ ଯେଉଁ ଦୂରତା ଅତିକ୍ରମ କଲା ଆଉ ସେଇ କ୍ଷେତ୍ରରେ ବେଗ କେତେ ହେବ ନା 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଦ୍ୱିତୀୟ ଘଣ୍ଟାରେ ବସ୍ତୁଟି 10 କିଲୋମିଟର ଘଣ୍ଟାରେ ଗତି କରିଛି, ଆଉ ତୃତୀୟ ଘଣ୍ଟାରେ ବସ୍ତୁଟି 5 କିଲୋମିଟର ଦୂର ଘଣ୍ଟାରେ ଗତି କରିଛି, 5 କିଲୋମିଟର ପର ଘଣ୍ଟା। ଏବେ ତାହେଲେ ତମେ ଦେଖ ଯେ ବସ୍ତୁଟି ଯେଉଁ ଦୂରତା ଅତିକ୍ରମ କରିଛି ଆଉ ସେହି ଅନୁସାରେ ଆମେ ଯେଉଁ ବେଗ ନିର୍ଣ୍ଣୟ କଲୁ, ପ୍ରଥମ ଘଣ୍ଟାରେ ବସ୍ତୁଟି, ପ୍ରଥମ ଘଣ୍ଟା ମାନେ 8ଟାରୁ 9ଟା ମଧ୍ୟରେ ବସ୍ତୁଟି 15 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା। ତାପରେ ଦ୍ୱିତୀୟ ଘଣ୍ଟା ମାନେ 9ଟାରୁ 10ଟା ମଧ୍ୟରେ ବସ୍ତୁଟି 10 କିଲୋମିଟର ପ୍ରତି ଘଣ୍ଟାରେ ଗତି କରିଛି। ତାପରେ ତୃତୀୟ ଘଣ୍ଟା ମାନେ 10ଟାରୁ 11ଟା ମଧ୍ୟରେ, 10ଟାରୁ 11ଟା ମଧ୍ୟରେ ବସ୍ତୁଟି 5 କିଲୋମିଟର ପ୍ରତି ଘଣ୍ଟା ଗତି କଲା। ଏବେ ତାହେଲେ ମୋତେ କୁହ ନା ଯେ ଏଇ ଯେଉଁ ପରିବେଗ ଏଠାରେ ପରିବର୍ତ୍ତନ ଘଟୁଛି ନା ଘଟୁନି? ଏଠାରେ ପରିବେଗର ପରିବର୍ତ୍ତନ ହେଉଛି କି? ପ୍ରଥମେ ବସ୍ତୁଟି 15 କିଲୋମିଟର ପ୍ରତି ଘଣ୍ଟା, ଦ୍ୱିତୀୟ ଘଣ୍ଟାରେ ବସ୍ତୁଟି 10 କିଲୋମିଟର ପ୍ରତି ଘଣ୍ଟା, ତୃତୀୟ ଘଣ୍ଟାରେ ବସ୍ତୁଟି 5 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏଠାରେ ତାର ପରିବେଗର ପରିବର୍ତ୍ତନ ହେଲା ନା ହେଲାନି?
ହେଲା।
ପ୍ରତି ଘଣ୍ଟାରେ ଏହାର ପରିବେଗ ପରିବର୍ତ୍ତନ ହେଉଛି। ଏବେ ତାହେଲେ ତ୍ୱରଣ ନିଶ୍ଚିତ ଭାବେ ଏଠାରେ ସୃଷ୍ଟି ହେବ। ମୁଁ ବର୍ତ୍ତମାନ ତ୍ୱରଣ କେତେ ହେବ ପଚାରୁନାହିଁ, କିନ୍ତୁ ତ୍ୱରଣ ସୃଷ୍ଟି ହେବ କି ନାହିଁ ଖାଲି ପଚାରୁଛି। ହେବ ନା ନାହିଁ?
ହେବ।
ଆଚ୍ଛା।
Yes, sir.
ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦେବି। ଆଉ ଗୋଟେ ଏକ୍ସାମ୍ପଲରେ ମୋତେ ସେଇଭଳି ଭାବରେ କହିବ। ମନେକର ଗୋଟେ ବସ୍ତୁଟି ଏକ ଘଣ୍ଟା, ସରି, ଏକ ଘଣ୍ଟା ପର୍ଯ୍ୟନ୍ତ ବସ୍ତୁଟି 10 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା। ତାପର ଦ୍ୱିତୀୟ ଘଣ୍ଟା, 2 ଘଣ୍ଟା, ଦ୍ୱିତୀୟ ଘଣ୍ଟା ସେଇ ଏକ ଘଣ୍ଟା ସିଏ ବି ମଧ୍ୟ ସେଇ 10 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି। ତୃତୀୟ ଘଣ୍ଟା ବି ମଧ୍ୟ ସେଇ 10 କିଲୋମିଟର ଘଣ୍ଟାରେ ଗତି କରୁଛି। ଚତୁର୍ଥ ଘଣ୍ଟାରେ ବି ମଧ୍ୟ ସେଇ 10 କିଲୋମିଟରରେ ଗତି କରୁଛି। ଏବେ ବସ୍ତୁଟି ଗୋଟେ ସଳଖ ରାସ୍ତାରେ ଗତି କରୁଥିଲେ, ଆଉ ସେହି ବସ୍ତୁଟି ଏକ ବକ୍ରାକାର ଏମିତି ବୃତ୍ତାକାର ରାସ୍ତାରେ ଗତି କରୁଥିଲେ। ଏବେ କୁହ, ପ୍ରଥମ କ୍ଷେତ୍ରରେ ଏଥିରେ ପରିବେଗର ପରିବର୍ତ୍ତନ ଘଟୁଛି କି?
No sir.
ଦ୍ୱିତୀୟ କ୍ଷେତ୍ରରେ ବସ୍ତୁର ପରିବର୍ତ୍ତନ ଘଟୁଛି କି ପରିବେଗର?
Yes sir.
ବୁଝିପାରିଲ ସମସ୍ତେ? ସମସ୍ତେ କଥାଟି ବୁଝିପାରିଲ ନା ନାହିଁ?
Yes,
ଦ୍ୱିତୀୟ କ୍ଷେତ୍ରରେ ବସ୍ତୁର ପରିବେଗରେ ପରିବର୍ତ୍ତନ ଘଟୁଛି। କାରଣ କ'ଣ ନା ଏଠାରେ ବେଗ ସିନା ସମାନ ରହିଛି, କିନ୍ତୁ ପ୍ରତି ବିନ୍ଦୁରେ ତାର ଦିଗ ପରିବର୍ତ୍ତନ।
ଦିଗର ପରିବର୍ତ୍ତନ
ପ୍ରତି ବିନ୍ଦୁ, ତମେ ମନେ ରଖ, ଗୋଟେ ବୃତ୍ତାକାର ରାସ୍ତାରେ ପ୍ରତି ବିନ୍ଦୁରେ ବସ୍ତୁର ଦିଗର ପରିବର୍ତ୍ତନ ଘଟେ। ପ୍ରତି ବିନ୍ଦୁରେ ଆମେ ଦିଗର ପରିବର୍ତ୍ତନ ଘଟିବ। ସେଥିପାଇଁ ଏଠାରେ ନିଶ୍ଚିତ ଭାବେ ତ୍ୱରଣ ସୃଷ୍ଟି ହେବ, କିନ୍ତୁ ସଳଖ ରାସ୍ତାରେ ବସ୍ତୁରେ ତ୍ୱରଣ ସୃଷ୍ଟି ହେବ ନାହିଁ। ତାହେଲେ ତ୍ୱରଣ ସୃଷ୍ଟି ହେବ ନାହିଁ ମାନେ ସେଥିରେ ଜିରୋ ତ୍ୱରଣ ସୃଷ୍ଟି ହେବ, 0 kilometre per hour square. ତାହେଲେ ଏଇଥିରୁ ତୁମେ କ'ଣ ବୁଝିଲ ଯେ ବସ୍ତୁ କେତେବେଳେ ତାର ତ୍ୱରଣ ସୃଷ୍ଟି କରେ ଆଉ କେତେବେଳେ ସୃଷ୍ଟି କରେ ନାହିଁ? ଯଦି ବସ୍ତୁ ସମପରିବେଗରେ ଗତି କରୁଥାଏ ତେବେ ବସ୍ତୁରେ ତ୍ୱରଣ ଶୂନ ରହିବ, ଆଉ ବସ୍ତୁଟି ଯଦି ତାର ପରିବେଗର ପରିବର୍ତ୍ତନ ଘଟୁଥାଏ ତାହେଲେ ବସ୍ତୁରେ ତ୍ୱରଣ ସୃଷ୍ଟି ହେବ, ଆଉ ସମପରିବେଗରେ କରୁଥିଲେ ବସ୍ତୁରେ ତ୍ୱରଣ ସୃଷ୍ଟି ହେବ ନାହିଁ, ଜିରୋ ତ୍ୱରଣ ସୃଷ୍ଟି ହେବ। ହେଲା। ଆଚ୍ଛା, ଏବେ ମୁଁ ଗୋଟିଏ ବସ୍ତୁକୁ ଉପର ଆଡ଼କୁ ଫିଙ୍ଗିଲି। ଗୋଟେ ବସ୍ତୁକୁ ମୁଁ କ'ଣ କଲି, ଭୂମିଠାରୁ, ତମେ ଭୂମି ଉପରେ ଅବସ୍ଥାନ କରିଛ, ସେଇ ଭୂମି ଉପରେ ଅବସ୍ଥାନ କରିକି ତୁମେ ବଲ୍ ଗୋଟେ ବଲ୍କୁ କ'ଣ କଲ, ଏଟାକୁ ଉପରକୁ ଫିଙ୍ଗିଲ, ଏଇ ଜାଗାକୁ ଫିଙ୍ଗିଦେଲ। ବର୍ତ୍ତମାନ ବଲ୍ଟି ଉପରକୁ ଗଲା। ଏବେ ମତେ କୁହ, ବଲ୍ଟିର ତ୍ୱରଣ ସୃଷ୍ଟି ହେବ କି? ବଲ୍ଟିର ତ୍ୱରଣ ସୃଷ୍ଟି ହେବ କି?
No sir.
ଆଚ୍ଛା, ଆଉ କାହାରି ମତ? ଅନ୍ୟ କେହି? ଆଉ କେହି କହିପାରିବ? ପୃଥିବୀ ପୃଷ୍ଠରୁ ବସ୍ତୁଟିକୁ ମୁଁ ଉପର ଆଡ଼କୁ ଫିଙ୍ଗିଲି। ବର୍ତ୍ତମାନ ମୋର ପ୍ରଶ୍ନ ହେଲା ଯେ ବସ୍ତୁଟିରେ ତ୍ୱରଣ ସୃଷ୍ଟି ହେବ କି?
ସୃଷ୍ଟି ହେବ? ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଏଟାକୁ ଆଉ ଟିକେ ମାନେ ସିମ୍ପଲ ୱେରେ ଆମେ ବୁଝିବା। ତମେ ପିଲାମାନେ ବଲ୍ କେତେବେଳେ ଉପରକୁ ଫିଙ୍ଗିଛ?
Yes, sir.
ଆଚ୍ଛା।
Yes, sir. Yes.
Ball ଫିଙ୍ଗିଲା ବେଳେ ମନେକର ମୁଁ ଏଠାରେ ଉଦାହରଣ ସ୍ୱରୂପ ଦୁଇ ଜଣଙ୍କୁ ନେଲି, ପୁଷ୍ପାକୁ ନେଲି ଆଉ ସୌମ୍ୟାକୁ ନେଲି। ପୁଷ୍ପା ଉପରକୁ ବଲ୍ ଫିଙ୍ଗିଲା ଆଉ ସୌମ୍ୟା ଉପରକୁ ଫିଙ୍ଗିଲା, ଆଉ ଦୁଇ ଜଣଙ୍କର ବଲ୍ କ'ଣ ସମାନ ହାଇଟ୍ ପର୍ଯ୍ୟନ୍ତ ଉଠିବ କି? ସମାନ ନା।
No, sir. No,
ତାହେଲେ ଏଠି କାହିଁକି ଉଠିବ ନାହିଁ? କ'ଣ ପାଇଁ ବଲ୍ଟି ସମାନ ଉଚ୍ଚତା ପର୍ଯ୍ୟନ୍ତ ଉଠିବ ନାହିଁ? ନିଶ୍ଚିତ ଭାବେ କାହାର କମ୍ ହେବ, କାହାର ଅଧିକ ହେବ। ଯାହାର ଅଧିକ ହେଲା ତା କ୍ଷେତ୍ରରେ କ'ଣ ଘଟିଲା, ଆଉ ଯାହାର କମ୍ ଉଚ୍ଚତା ପର୍ଯ୍ୟନ୍ତ ବଲ୍ଟି ଗଲା ତା କ୍ଷେତ୍ରରେ କ'ଣ ଘଟିଲା? ଆଚ୍ଛା, ହଁ କୁହ।
ଯାହାର କମ ଉଚ୍ଚତା
ହଁ କୁହ।
ପର୍ଯ୍ୟନ୍ତ ଯାଇଥିଲା ତା ସେ କମ ଜୋର ଦେଇକି ଫିଙ୍ଗିଥିଲା।
ଆଚ୍ଛା, ସିଏ କମ୍ ଜୋରରେ ଫିଙ୍ଗିଥିଲା, ମାନେ ସେଠି ବଳ ପ୍ରୟୋଗ କମ୍ କରିଥିଲା ନୁହେଁ? ଆଉ ଯାହାର ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଉଠିଲା ସିଏ ନିଶ୍ଚିତ ଭାବେ ଅଧିକ ବଳ ପ୍ରୟୋଗ କରିଛି।
Yes, sir.
ଆଚ୍ଛା, ସେତିକି ବଳ ପରେ ସିଏ ପୁଣି ଫେରି ଆସୁଛି କାହିଁକି? କାହିଁକି ଉପର ଆଡ଼କୁ ନ ଗଲା? କାହିଁକି ଫେରି ଆସିଲା କୁହ, କାହିଁକି ଫେରି ଆସିଲା? ତମେ ସମସ୍ତେ ସାଇକେଲ ଚଲେଇଛ। ଆଚ୍ଛା, ତମ Cycle ଯଦି ଗଡୁଥାନ୍ତା 10 କିଲୋମିଟର ପ୍ରତି ଘଣ୍ଟାରେ, ହେଲା, ମନେକର ହେଲା ତମ ସାଇକେଲ ଅନବରତ 10 କିଲୋମିଟର ପ୍ରତି ଘଣ୍ଟାରେ ଗଡ଼ିବ, ତମକୁ ପ୍ୟାଡେଲିଂ କରିବା ପାଇଁ ପଡ଼ିବ ନାହିଁ।
Yes, sir.
ତମ ଘର ଆସି ପହଞ୍ଚିଗଲା, କ'ଣ କରିବ? କ'ଣ କରିବ? ସାଇକେଲରୁ ସିଧା ଡିଆଁ ମାରିଦେବ?
No, sir.
ଆଉ କ'ଣ କରିବ ସେଠି?
ବ୍ରେକ୍ ମାରିବୁ। ବ୍ରେକ୍ ମାରିବୁ।
ବ୍ରେକ୍ ମାରିବ। ତା ମାନେ ବସ୍ତୁ ସ୍ଥିର ହେବା ପାଇଁ ନିଶ୍ଚିତ ଭାବେ ତାର କ'ଣ ପରିବର୍ତ୍ତନ ଘଟୁଛି? ଆରେ ବ୍ରେକ୍ ମାରିଲେ ସେଠି ଶୂନ ହେଇଗଲା ନା, ତାର ପରିବେଗ କେତେ ହେଇଯିବ?
ଜିରୋ।
ଜିରୋ ହେଇଯିବ। ଆଚ୍ଛା, 10 କିଲୋମିଟରରୁ ଜିରୋ ହେଲା, ତା ମାନେ ନିଶ୍ଚିତ ଭାବେ ବସ୍ତୁର ପରିବେଗର ପରିବର୍ତ୍ତନ ଘଟିଲା ବୋଲି ସିଏ ଜିରୋ ହେଲା, ସ୍ଥିର ହେଲା। ଜିରୋ ମାନେ ସ୍ଥିର। ଆଉ ଯଦି ସେଇଟା ସ୍ଥିର ନ ହେଇଥାନ୍ତା, ତାମାନେ ସେ ସେଇ 10 କିଲୋମିଟର ବେଗରେ ଗତି କରିଥାନ୍ତା। ତମେ ଯେଉଁ ପରିବେଗରେ ଷ୍ଟାର୍ଟ କରିଥିଲ, ବସ୍ତୁକୁ ଫିଙ୍ଗିଥିଲ, ସେଇଟା ତ ଉପର ଆଡ଼କୁ ସେଇ ପରିବେଗରେ ସେ ଯାଇପାରିଥାନ୍ତା। ସେ କାହିଁକି ତାହେଲେ ଫେରି ଆସିଲା? କେଉଁ ଜାଗାରୁ ଫେରି ଆସିଲା ନା, ତୁମେ ଯେତେବେଳେ ଫିଙ୍ଗିଲ, ସିଏ ଯେତେବେଳେ ସ୍ଥିର ହେଲା, ସେଇଠାରୁ ପୁଣି ଫେରିବା ଆରମ୍ଭ କଲା। ବୁଝିପାରିଲ? ତା ମାନେ ଏଥିରୁ ତୁମେ କ'ଣ ବୁଝିଲ? ଏଥିରୁ ଗୋଟେ ଅନୁମାନ କରିବା ଯେ ବସ୍ତୁଟି ଯେଉଁ ଉଚ୍ଚତାକୁ ଆମେ ଫିଙ୍ଗିଥିଲୁ, ଆମେ ଫିଙ୍ଗିବାର ଆରମ୍ଭ ବିନ୍ଦୁରେ ବସ୍ତୁର ପରିବେଗ ଯେତିକି ଥିଲା, ଆଉ ବସ୍ତୁର ଅନ୍ତିମ ବିନ୍ଦୁରେ ତାର ପରିବେଗ ନିଶ୍ଚିତ ଭାବେ ଶୂନ ହେଇଛି। ଅର୍ଥାତ୍ ପରିବେଗଟା ଧୀରେ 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 କମି କମି ଯାଇ ଶୂନ ହେଇଛି। ତେଣୁ ବସ୍ତୁକୁ ଉପର ଆଡ଼କୁ ଫିଙ୍ଗିଲେ ବସ୍ତୁର ପରିବେଗ ଧୀରେ ଧୀରେ କ'ଣ ହୁଏ? କମିଯାଏ।
ବଢିଯାଏ।
କମିଯାଏ। ଉପର ଆଡ଼କୁ ଫିଙ୍ଗିଲେ କମିଯାଏ, ବଢିଗଲେ ତ ସିଏ ସିଧା ପଳେଇଯିବ ପୃଥିବୀ ବାହାରକୁ, ପୃଥିବୀର ବାୟୁମଣ୍ଡଳ ବାହାରକୁ ପଳେଇଯିବ। ଆଉ ବଢିଲା କେମିତି? ତୋର ବେଗ ବଢି ବଢି ଚାଲିଲେ ତୁ ଆମେରିକା ପହଞ୍ଚିଯିବୁ, ଆଉ କମି କମି ଆସିଲେ ତୁ ଯାଇକି ତମ ଘରେ ଠିଆ ହବୁ। ତୁ ସାଇକେଲରେ ନହେଲେ ଆମେରିକା ପହଞ୍ଚିଯିବୁ ଯଦି ବେଗ ବଢି ବଢି ଯିବ। ଆଉ ତୋତେ ରାସ୍ତାରେ କେହି ଅଟକି ପାରିବେନି, ପୁରା ବିଜୁଳି ବେଗରେ ଯିବୁ। ଆଉ ବଢିଗଲା କେମିତି? ବୁଝିପାରିଲୁ? ଏବେ ପରିବେଗଟା ମାନେ କ'ଣ ତୁ ଗୋଟେ ଅନୁମାନ କରିକି ଜାଣିପାରିବୁନୁ? ଦୌଡ଼ିବା ବେଳେ ଜଣେ ଜୋରରେ ଦୌଡ଼ୁଛି, ଜଣେ ଧୀରେ ଦୌଡ଼ୁଛି, ତେଣୁ ତାର କାହାର ପରିବେଗ ଅଧିକ? ଯିଏ ଜୋରରେ ଦୌଡ଼ୁଛି ତାର ପରିବେଗ ଅଧିକ, ଯିଏ ଧୀରେ ଦୌଡ଼ୁଛି ତାର ତ ପରିବେଗ କମ୍। ତ ଏଇଗୁଡ଼ା ସାମାନ୍ୟ ଟିକେ ଆଇଡ଼ିଆ ତୁମକୁ ନେବା ପାଇଁ ପଡ଼ିବ ଇଏ ଗତି ଚାପ୍ଟରରେ। ତାହେଲେ ଏବେ ଆମେ ଯେଉଁ କଥା ଏଠି ଆଲୋଚନା କରୁଥିଲୁ ଯେ ତ୍ୱରଣ, ତାହେଲେ ଏଠାରେ ଯଦି ପରିବେଗ ପରିବର୍ତ୍ତନ ଘଟି ଶୂନ ହେଇଯାଉଛି, ତାହେଲେ ଏଠାରେ ତ୍ୱରଣ ସୃଷ୍ଟି ହେବ ନା ନାହିଁ? ବସ୍ତୁକୁ ପୃଥିବୀ ପୃଷ୍ଠରୁ ଉପର ଆଡ଼କୁ ଫିଙ୍ଗିଲେ ବସ୍ତୁରେ ତ୍ୱରଣ ସୃଷ୍ଟି ହେବ ନା ନାହିଁ?
କ'ଣ ରେ ସୃଷ୍ଟି ହେବ?
ହେବ ନାହିଁ।
ହେବ।
ସୃଷ୍ଟି ହେବ କାହିଁକି ଶୁଭଶ୍ରୀ? ଶୁଭ, ତୋର ହେବ ନାହିଁ କାହିଁକି? ଏତେ ପର୍ଯ୍ୟନ୍ତ ଚାଲିଛି, ତୋର କ'ଣ ତୋର ଅସୁବିଧା ହଉଛି ମୁଁ ଜାଣିପାରୁନି। ଆରେ ତୁ ମନେକର, ମୁଁ ଏଇଠି ପରା ଦି ଜଣ ଉଦାହରଣ ଦେଲି। ମନେକର ସୌମ୍ୟା ସିଏ 25 କିଲୋମିଟର ବେଗରେ ବଲ୍ଟିକୁ ଫିଙ୍ଗିଲା, ଆଉ ପୁଷ୍ପା ସିଏ 10 କିଲୋମିଟର ବେଗରେ ବଲ୍ଟିକୁ ଫିଙ୍ଗିଲା। ତ ପୁଷ୍ପାର ବଲ୍ଟି ନିଶ୍ଚିତ ଭାବେ କମ୍ ଉଚ୍ଚତା ପର୍ଯ୍ୟନ୍ତ ଯିବ, ସୌମ୍ୟାର ବଲ୍ଟି ନିଶ୍ଚିତ ଭାବେ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଯିବ। ଆଉ ସେହି ଉଚ୍ଚତାରେ ପହଞ୍ଚିବା ପରେ ତାହା ପୁନଶ୍ଚ ଫେରିଆସିବ। ମାନେ ସେହି ଉଚ୍ଚତାରେ ପହଞ୍ଚିବା ପରେ ତାର ବେଗ କେତେ ହେଲା ନା 0 କିଲୋମିଟର ପ୍ରତି ଘଣ୍ଟା। ଆଉ ତା ମାନେ ସେଇ ଗତି କରିପାରିବ ନାହିଁ। 0 କିଲୋମିଟର ପ୍ରତି ଘଣ୍ଟାରେ ଯଦି ବସ୍ତୁ ଗତି କରୁଛି ବୋଲି କୁହାଯିବ, ତାହେଲେ ଗତି କରୁନାହିଁ। ୟାର ଅର୍ଥ ସେ ଗତି କରୁନାହିଁ। 0 କିଲୋମିଟର ପ୍ରତି ଘଣ୍ଟାରେ ମାନେ କ'ଣ? ମାନେ ଘଣ୍ଟା ପ୍ରତି 0 କିଲୋମିଟର। ଆରେ ଘଣ୍ଟା ପ୍ରତି 0 କିଲୋମିଟର ମାନେ କ'ଣ? ସେ ଯାଉଛି ନା ଯାଉନାହିଁ? ତାର ବସ୍ତୁ ସ୍ଥିର ହେଇଗଲା। ତାହେଲେ ବସ୍ତୁର 10ରୁ 0 ହେଲା, ଏଠାରେ ପରିବେଗର ପରିବର୍ତ୍ତନ ହେଲାଣି। ଆରେ 10ରୁ 0, ତାମାନେ 10 0 ହେଉଛି ଅନ୍ତିମ, ଇଏ ହେଉଛି ପ୍ରାରମ୍ଭିକ ପରିବେଗ, ଇଏ ହେଉଛି ଅନ୍ତିମ ପରିବେଗ। ତେଣୁ 0 ମାଇନସ୍ 10, 0 ମାଇନସ୍ 10 ହେଲା କେତେ ନା ମାଇନସ୍ 10 କିଲୋମିଟର ପ୍ରତି ଘଣ୍ଟା। ଇଏ ହେଉଛି ଏତିକି ପରିବର୍ତ୍ତନ, ଏତିକି ପରିବେଗର ପରିବର୍ତ୍ତନ। କେତେ ସମୟରେ ତା ପଛରେ ଆମେ ଜାଣିବା, କିନ୍ତୁ ପରିବେଗର ତ ପରିବର୍ତ୍ତନ ଘଟିଛି। ଆରେ ପରିବେଗର ପରିବର୍ତ୍ତନ କୁହାଗଲା ଅନ୍ତିମ ପରିବେଗ ଭି ମାଇନସ୍ you, ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ ମାଇନସ୍ ପ୍ରାରମ୍ଭିକ। ତ ଅନ୍ତିମ ପରିବେଗ 0, ପ୍ରାରମ୍ଭିକ ପରିବେଗ 10। ଏଠି କେମିତି ପରିବର୍ତ୍ତନ ହେଲା ନାହିଁ? ବାରମ୍ବାର ସେଇ କଥା ହିଁ କହୁଛୁ। ଏଠି ସେମିତି ସୌମ୍ୟା କଥା ଦେଖିବା। ସୌମ୍ୟାର କେତେ ପରିବର୍ତ୍ତନ? 0 ବିୟୋଗ 25 କେତେ ହେଲା ନା ମାଇନସ୍ 25 କିଲୋମିଟର ପର ଘଣ୍ଟା, ଏତିକି ପରିବର୍ତ୍ତନ ଆସିଛି। ତାହେଲେ ଏଠି ବି ପରିବର୍ତ୍ତନ ହେଲା। ଯଦି ପରିବର୍ତ୍ତନ ହେଲା, ତା ପାଇଁ ତ କିଛି ସମୟ ଲାଗିଛି ସେତିକି ପରିବର୍ତ୍ତନ ହେବା ପାଇଁ। ତାମାନେ ନିଶ୍ଚିତ ଭାବେ ସମୟ ଅନୁସାରେ ପରିବେଗର ପରିବର୍ତ୍ତନ ହେଲେ ଆମେ କହୁଛୁ ତ୍ୱରଣ। ତାମାନେ ଏଠାରେ ତ୍ୱରଣ ସୃଷ୍ଟି ହେଲା। ଅର୍ଥାତ୍ ଗୋଟେ ବସ୍ତୁକୁ ପୃଥିବୀ ପୃଷ୍ଠରୁ ଉପର ଆଡ଼କୁ ଫିଙ୍ଗିଲେ ସେଠାରେ ତ୍ୱରଣ ସୃଷ୍ଟି ହେଉଛି, କିନ୍ତୁ ଏହି ତ୍ୱରଣ ହେଉଛି ନେଗେଟିଭ। କାହିଁକି ନେଗେଟିଭ ହେଲା? ତମ ସାମ୍ନାରେ ବାହାରିଛି କାହିଁକି ନେଗେଟିଭ ହେଲା ନା ବସ୍ତୁର ପରିବେଗ ଯଦି କ୍ରମାନ୍ୱୟରେ ହ୍ରାସ ପାଇଯାଏ ତାହେଲେ ନେଗେଟିଭ ତ୍ୱରଣ ସୃଷ୍ଟି ହେବ। ଆଉ ବସ୍ତୁର ପରିବେଗ ଯଦି କ୍ରମାନ୍ୱୟରେ ବୃଦ୍ଧି ହେଉଥାଏ ତାହେଲେ ପଜିଟିଭ ତ୍ୱରଣ ସୃଷ୍ଟି ହେବ। ତେଣୁ ତ୍ୱରଣ ଏଠାରେ ଦୁଇ ପ୍ରକାର ପାଇଲେ, ଗୋଟେ ହେଉଛି ଯୁକ୍ତାତ୍ମକ ତ୍ୱରଣ, ଆଉ ଗୋଟେ ହେଉଛି ବିଯୁକ୍ତାତ୍ମକ ତ୍ୱରଣ। ଯୁକ୍ତାତ୍ମକ ତ୍ୱରଣକୁ କହନ୍ତି ସେଇ ତ୍ୱରଣ, ଆଉ ବିଯୁକ୍ତାତ୍ମକ ତ୍ୱରଣକୁ କହନ୍ତି ମନ୍ଦନ। ମନ୍ଦନ ହେଲା, ମନେ ରହିବ ଦିଟା ଜିନିଷ। ଏବେ ଆମେ ଆଉ ଗୋଟେ କଥା କହିବା। ଆଚ୍ଛା, ତମେ ମନେକର ଗୋଟେ ବିଲ୍ଡିଂ, 6-7 ମହଲା ବିଲ୍ଡିଂ ଉପରକୁ ଚାଲିଗଲ, ସେଇ ଜାଗାରେ ଗୋଟେ ବଲ୍ଟେ ଧରିଛ ଆଉ ସେଇ ବଲ୍ଟିକୁ ତଳକୁ ଛାଡ଼ିଦେଲ। ମୁଁ ଯାହା କହୁଛି କାନରେ ଶୁଣିବ ଆଉ ବ୍ରେନରେ ଭର୍ତ୍ତି କରିବ। ଗୋଟେ ବିଲ୍ଡିଂ, ସେଇ ବିଲ୍ଡିଂର ଉପରେ ଗୋଟେ ବଲ୍ ତମେ ଧରିଛ, ସେ ବଲ୍ଟିକୁ ତଳକୁ ଛାଡ଼ିଦେଲ, ହେଲା। ଏବେ କୁହ, ବଲ୍ଟିର ବେଗ କ୍ରମାନ୍ୱୟରେ ହ୍ରାସ ପାଇବ ନା କ୍ରମାନ୍ୱୟରେ ବୃଦ୍ଧି ପାଇବ ନା କିଛି ବି ହବନି, ବଲ୍ର ବେଗ ସମାନ ରହିବ? ଅର୍ଥାତ୍ ବିଲ୍ଡିଂ ଉପରେ ଯଦି 10 କିଲୋମିଟର ପ୍ରତି ଘଣ୍ଟାରେ ବି ଥିବ, ତାହେଲେ ଏଠି ତଳେ ପହଞ୍ଚିବା ପର୍ଯ୍ୟନ୍ତ ସେଇ 10 କିଲୋମିଟର ପ୍ରତି ଘଣ୍ଟାରେ ରହିବ। କୁହ। କଷ୍ଟ ହଉଛି ନା? କଷ୍ଟ ଅଛି, ଚାପ୍ଟରଟି କଷ୍ଟ ଅଛି, ହେଲା, କଷ୍ଟ ଅଛି। ଟିକେ ଚିନ୍ତା କରିବା ପାଇଁ ତମକୁ ଏଠି ସମୟ ଲାଗିଲେ ବି ତମ ବ୍ରେନ୍ ଉପରେ ପ୍ରେସର ଦିଅ। ମୁଁ ତୁମକୁ କହିବା କଥା, ବିଲ୍ଡିଂ ଉପରେ ତୁମେ ଠିଆ ହେଇଛ, ବିଲ୍ଡିଂ ଉପରେ ଯେତେବେଳେ ତୁମେ ବଲ୍ଟି ଧରିଥିଲ, ବଲ୍ଟିର ପରିବେଗ କେତେ?
ଜିରୋ।
ଜିରୋ। ବିଲ୍ଡିଂ ଉପରେ ବଲ୍ଟିର ପରିବେଗ ହେଉଛି ଜିରୋ। ତାହେଲେ ବଲ୍ଟିକୁ ତଳକୁ ଛାଡ଼ିଦେବା ପରେ ବଲ୍ଟି ଆସି ବିଲ୍ଡିଂର ପାଦ ଦେଶରେ ପହଞ୍ଚିଲା। ଏବେ ବଲ୍ଟିର ପରିବେଗ ସେହି 0 କିଲୋମିଟର ପ୍ରତି ଘଣ୍ଟା ଥିବ ନା ଏହାର ପରିବେଗର କିଛି ପରିବର୍ତ୍ତନ ଘଟିଥିବ? ଅର୍ଥାତ୍ ଭୂମିରେ ଠିକ୍ ସ୍ପର୍ଶ କରିବା ପୂର୍ବରୁ ବଲ୍ଟିର ପରିବେଗରେ କୌଣସି ପରିବର୍ତ୍ତନ ଦେଖାଯାଇଥିବ ନା ସେଇ 0 କିଲୋମିଟର ପ୍ରତି ଘଣ୍ଟାରେ ଥିବ?
ପରିବର୍ତ୍ତନ ଦେଖାଦେଇଥିବ।
ନିଶ୍ଚିତ ଭାବେ ଏହି ପରିବର୍ତ୍ତନ କମି କମି ଯାଇଥିବ ନା ବଢ଼ି ବଢ଼ିଥିବ? ଅର୍ଥାତ୍ ଶୂନରୁ ବଢ଼ି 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 ଆସି ଭୂମିରେ ପହଞ୍ଚିବା ପୂର୍ବରୁ ଏହାର ପରିବେଗ ବୃଦ୍ଧି ପାଇଥିବ ନା ଶୂନରୁ କମି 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 ଆସି ଏଠି ପରିବେଗ ବୃଦ୍ଧି ପାଇଥିବ।
ବୃଦ୍ଧି ପାଇଥିବ।
ବୃଦ୍ଧି ପାଇଥିବ।
ନିଶ୍ଚିତ ଭାବେ ବୃଦ୍ଧି ପାଇଥିବ। ଏତେ ଏବେ ବ୍ରେନ୍ ଉପରେ ଠିକ ପ୍ରେସର ଦେଲ। ନିଶ୍ଚିତ ଭାବେ ବୃଦ୍ଧି ପାଇଥିବ। ଆଚ୍ଛା, ଏଠି ବୃଦ୍ଧି ପାଇଛି ବୋଲି ଜାଣିବା କେମିତି? ତମେ ଛୋଟ ଉଦାହରଣ ଦ୍ୱାରା ଆମେ ବୁଝିପାରିବା। କାହା ଘରେ ଛୋଟ ଭାଇ ଅଛି? ଛୋଟ ଭାଇ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ପଢୁଥିବା ପିଲା କାହା ଘରେ ଅଛି?
ଆମ ଘରେ।
ଆଚ୍ଛା।
ଆମ ଘରେ।
ଏବେ ତମେ ଦୁଇ ଜଣ, ଛୋଟ ଭାଇ ଆଉ ତୁମେ ଦୁଇ ଜଣ କଣ କଲ ନା ତମକୁ ଗୋଟେ ରାଗ ଲାଗିଲା, ମାନେ ରାଗିଗଲ। ଆଉ ରାଗି ଯାଇକି କଣ କଲ, ମନେକର ତମ ଘରେ ଥିବା ଗୋଟେ ଢାଳ, ସେ ଢାଳକୁ ଫିଙ୍ଗିଦେଲ। ହେଲା, ବର୍ତ୍ତମାନ ଢାଳଟାକୁ ଫିଙ୍ଗିଲ, ଦୁଇ ଜଣ ଯାକ ଦୁଇଟା ଢାଳ ନେଲ, ଆଉ ଦୁଇଟା ଢାଳର ସମାନ ଆକାର, ସମାନ ବସ୍ତୁତ୍ୱ ଦୁଇଟା ଯାକ। ଭଲ ଭାବରେ ମୋ କଥା ଶୁଣୁଥିବ। ତୁମେ ଫିଙ୍ଗିଲ, ତୁମ ସାନ ଭାଇ ଫିଙ୍ଗିଲା। ଏବେ କେଉଁ ଢାଳର କ୍ଷତି ଅଧିକ ଘଟିବ?
ମୁଁ ଫିଙ୍ଗିଥିବା ଢାଳର।
ନିଶ୍ଚିତ ଭାବେ ତୁମେ ଫିଙ୍ଗିଥିବା ଢାଳର କ୍ଷତି ଅଧିକ ଘଟିଥିବ। ଆଚ୍ଛା, ଠିକ୍ ସେଇଭଳି ଭାବରେ ଆମେ ଦୁଇଟା ବଲ୍ ନେବା। ଏବେ ଦୁଇଟା ବଲ୍ ବିଲ୍ଡିଂ ଉପରୁ ତଳକୁ ଫିଙ୍ଗିବା, ଫିଙ୍ଗିବାନି, ଛାଡ଼ିଦେବା, ଆଉ ବିଲ୍ଡିଂ ତଳେ ସେଇ ଜାଗାରେ ବାଲି ଗଦା କରିଦେବା, ବାଲି ସମାନ ସମତଳ କରିଦେବା, ବାଲିକୁ ସମାନ ମାନେ ସମତଳ କରିଦେବା। ଏବେ ବଲ୍ ଦୁଇଟି ବିଲ୍ଡିଂ ଉପରୁ ପଡ଼ିବ। ବଲ୍ ଦୁଇଟିର ବସ୍ତୁତ୍ୱ ଅଲଗା ଅଲଗା। ଗୋଟିଏ ବଲ୍ର ବସ୍ତୁତ୍ୱ ହେଉଛି 1 କେଜି, ଅନ୍ୟ ଗୋଟିଏ ବଲ୍ର ବସ୍ତୁତ୍ୱ ହେଉଛି 2 କେଜି। ଏବେ ତାହେଲେ କୁହ ଯେ 1 କେଜି ବସ୍ତୁତ୍ୱ ବିଶିଷ୍ଟ ବଲ୍ଟି ଆଉ 2 କେଜି ବସ୍ତୁତ୍ୱ ବିଶିଷ୍ଟ ବଲ୍ଟି ବାଲି ଉପରେ ପଡ଼ିବା ପରେ ଏଇ ଦୁଇଟି ବଲ୍ ର ବାଲି ଉପରେ ପ୍ରଭାବ କେଉଁଥିରେ କ'ଣ ହେବ? କେଉଁଥିରେ କ'ଣ ପ୍ରଭାବ ଘଟିବ?
1 କେଜି ବଲ୍ ବାଲି ଉପରେ ବେଶୀ କମ ପ୍ରଭାବ ପକେଇବ ଆଉ 2 କେଜି ବଲ୍ ବାଲି ଉପରେ ବେଶୀ ପ୍ରଭାବ ପକେଇବ।
ନିଶ୍ଚିତ ଭାବେ ଆମେ 1 କେଜି ବଲ୍ଟି, ମୁଁ ଟିକେ କ୍ୱେଶ୍ଚନଟି ଏଇଠି ମୋର ଟିକେ ଭୁଲ ହେଇଗଲା, ମାନେ ଭୁଲ ମାନେ ଏଇଟା ମୁଁ ଫୋର୍ଥ ଚାପ୍ଟରକୁ ପଳେଇଗଲି, ଏଇ ଉଦାହରଣଟି ଫୋର୍ଥ ଚାପ୍ଟରକୁ ପଳେଇଗଲି। ଛାଡ଼, ଏ ଚାପ୍ଟର ମାନେ ଏଠି କ୍ଲୋଜ୍ କରିବା। ଆମେ କ'ଣ କରିବା, ଗୋଟେ ବଲ୍କୁ ଦୁଇଟା ବଲ୍ ନେବା ସମାନ ବସ୍ତୁତ୍ୱ, ଦୁଇଟା ବଲ୍ 1 କେଜି ବିଶିଷ୍ଟ ଦୁଇଟି ବଲ୍, କିନ୍ତୁ ଗୋଟିକୁ ଖାଲି ଛାଡ଼ିଦେଲ ଆଉ ଗୋଟେକୁ ଫିଙ୍ଗିଲ, ଗୋଟିକୁ ଖାଲି ଛାଡ଼ିଦେଲ ଆଉ ଗୋଟିକୁ ଫିଙ୍ଗିଲ, ତେବେ ବାଲିଗଦା ଉପରେ ପଡ଼ିବା ପରେ ନିଶ୍ଚିତ ଭାବେ ଫିଙ୍ଗିଥିବା ବଲ୍ଟି ଅଧିକ ଗାତ ସୃଷ୍ଟି କରିବ। କାରଣ ନା ତୁମେ ଯେତେବେଳେ ଛାଡ଼ିଲ ସେଠି ଆଉ 0 କିଲୋମିଟରରେ ତୁମେ ଛାଡ଼ିନ, ଯେଉଁଟା ଜଷ୍ଟ ଛାଡ଼ିଦେଲ ତାକୁ ଫିଙ୍ଗି ନାଅ, ଜଷ୍ଟ ଛାଡ଼ିଦେଲ, ସେଇଟା ହେଉଛି 0 କିଲୋମିଟର ପ୍ରତି ଘଣ୍ଟାରେ। ଆଉ ଯେଉଁଟାକୁ ତୁମେ ଫିଙ୍ଗିଲ ଜୋର କି, ସେଇଟା ତୁମେ ଯେତିକି ବଳ ପ୍ରୟୋଗ କରିଥିବ ସେଇ ଅନୁସାରେ ତାର ପରିବେଗ ମନେକର 10 କିଲୋମିଟର ପ୍ରତି ଘଣ୍ଟା ସିଏ ଥିଲା, ଆଉ ସେଇଟାରୁ ସେ ବଢ଼ିବା ଆରମ୍ଭ ହେଲା। ଦେଖ, ଇଏ 0ରୁ ବଢ଼ିବ 1 କିଲୋମିଟର ପ୍ରତି ଘଣ୍ଟା, 2 କିଲୋମିଟର ପ୍ରତି ଘଣ୍ଟା, 3 କିଲୋମିଟର ପ୍ରତି ଘଣ୍ଟା, ଏମିତି ବଢ଼ି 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 ଆସି ଭୂମିରେ ପହଞ୍ଚିବ। କିନ୍ତୁ ଯେଉଁଟା 10ରେ ଆରମ୍ଭ ହେଇଛି ସେଟା ଏଟା 11 ହେଇଯିବ, 12 ହେଇଯିବ, 13 ହେଇଯିବ, 14 ହେଇଯିବ, ତେଣୁ ସିଏ ଆହୁରି ବଢ଼ି ବଢ଼ି ଯିବ। ତେଣୁ ଏ ଦୁଇଟି କ୍ଷେତ୍ରରେ ନିଶ୍ଚିତ ଭାବେ ଯେଉଁ ଫିଙ୍ଗିଥିବା ବଲ୍ଟିକୁ, ଉପରୁ ତଳକୁ ଫିଙ୍ଗିଥିବା ବଲ୍ଟିକୁ ନିଶ୍ଚିତ ଭାବେ ତାହା ଅଧିକ ପ୍ରଭାବ ପକେଇବ ଆଉ ତାର ପରିବେଗର ପରିବର୍ତ୍ତନ ବି ମଧ୍ୟ ଘଟିବ। ହେଲା, ଏଥିରୁ ଆମେ କ'ଣ ବୁଝିଲେ ଏଥିରୁ ଯେ ନିଶ୍ଚିତ ଭାବେ ଉପରୁ ତଳକୁ ଖସୁଥିବା ବଲ୍ରେ ବି ମଧ୍ୟ ପରିବେଗର ପରିବର୍ତ୍ତନ ଘଟୁଛି, କିନ୍ତୁ ଏହି ପରିବେଗର ପରିବର୍ତ୍ତନ କେମିତି ଘଟିବ ନା ଏହା କ୍ରମାନ୍ୱୟରେ ବୃଦ୍ଧି ପାଇବ। ଆଚ୍ଛା, ଏଠି କ୍ରମାନ୍ୱୟରେ ଯେତେବେଳେ ବୃଦ୍ଧି ପାଇଲା, ଏଇ ବୃଦ୍ଧି ପାଇଲେ ମନେକର ଏଠି 10ରେ ଥିଲା ଆଉ ପହଞ୍ଚିଲା ବେଳକୁ ହେଇଗଲା 15 କିଲୋମିଟର ପ୍ରତି ଘଣ୍ଟା, ତା ମାନେ ଅନ୍ତିମ ପରିବେଗ 15 ଆଉ ଆରମ୍ଭ ହେଉଛି 10, ତାହେଲେ 15 ବିୟୋଗ 10 is equal to 5 kilometre ପ୍ରତି ଘଣ୍ଟା ଆର ପରିବର୍ତ୍ତନ ଘଟିଲା। ତା ମାନେ ଏଠାରେ ଯୁକ୍ତାତ୍ମକ ରାଶି ବାହାରିଲା ପରିବର୍ତ୍ତନଟି। ଏଠାରେ ଯେଉଁ ପରିବର୍ତ୍ତନ ଯୁକ୍ତାତ୍ମକ ବାହାରିଲା, ତେଣୁ ଏଠାରେ ଯେଉଁ ତ୍ୱରଣ ସୃଷ୍ଟି ହେବ ଏହା ହେଉଛି ଯୁକ୍ତାତ୍ମକ ତ୍ୱରଣ। ଏବେ ଏଇଥିରୁ ପ୍ରଶ୍ନ ଆସିବ ଯେ ଗୋଟିଏ ବସ୍ତୁ ଉପରକୁ ଗଲେ ଏଥିରେ କେଉଁ ପ୍ରକାରର ତ୍ୱରଣ ସୃଷ୍ଟି ହୁଏ? ଏହା ହେଉଛି ବିଯୁକ୍ତାତ୍ମକ ତ୍ୱରଣ, ଆଉ ଉପରୁ ତଳକୁ ଖସିଲେ ଏଥିରେ ଯୁକ୍ତାତ୍ମକ ତ୍ୱରଣ ସୃଷ୍ଟି ହୁଏ। ଆସନ୍ତା ନେକ୍ସଟ କ୍ଲାସରେ ଆମେ ଏହି ତ୍ୱରଣ ସମ୍ପର୍କରେ ଆଉ ଟିକେ ଅଧିକ କଥା ଜାଣିବା। ଠିକ୍ ଅଛି, ତାହେଲେ ଚାଲ, thank you.